ମହାରାଷ୍ଟ୍ରରେ ପୁଣି ଚାଲିଲା ବିଜେପି ମ୍ୟାଜିକ୍। ନଗର ନିଗମ ନିର୍ବାଚନରେ ଏକତରଫା ବଡ଼ ବିଜୟ ଆଡ଼କୁ ମୁହାଁଇଛି ବିଜେପି। ମୁମ୍ବାଇର ୨୭୭ ୱାର୍ଡରୁ ୧୦୦ରୁ ଅଧିକ ସିଟ୍ରେ ଆଗୁଆ ରହିଛି ବିଜେପି। ଶିବସେନା ଏବଂ ଏନସିପି ଉଭୟ ଦଳ ୫୦ରୁ କିଛିଟା ସିଟ୍ ଆଗରେ ରହିଛନ୍ତି। ସେହିଭଳି ଦୁଇ ଅଙ୍କ ସଂଖ୍ୟା ହାସଲ କରିପାରିନି କଂଗ୍ରେସ ଏବଂ ଏଥର ନିର୍ବାଚନ ବେଶ୍ ରୋଚକ ଥିଲା। ୨୦ ବର୍ଷ ପରେ ରାଜ୍ ଠାକରେ ଏବଂ ଉଦ୍ଧବ ଠାକରେ ଦୁଇ ଭାଇ ଏକାଠି ହୋଇଥିଲେ। ବିଜେପି କଂଗ୍ରେସ ବି ହାତ ମିଳାଇଥିଲେ ଏବଂ ବୃହନ ମୁମ୍ବାଇ କର୍ପୋରେସନ ଦେଶର ସବୁଠାରୁ ବଡ଼ ଏବଂ ଧନୀ କର୍ପୋରେସନ ମନାଯାଏ। ଏମିତିକି ବିଏମସିର ବାର୍ଷିକ ବଜେଟ୍ ଦେଶର କେତେକ ଛୋଟ ରାଜ୍ୟଠାରୁ ମଧ୍ୟ ଅଧିକ ରହିଥାଏ। ତେଣୁ ଏହି ସମ୍ମାନସ୍ପଦ ମହାନଗର ନିଗମର ମେୟର ପଦବୀ ପାଇଁ ସବୁଠୁ ଅଧିକ ରାଜନୀତି ତେଜିଛି। ପ୍ରସେନଜିତ ରୟ ଆମର ପ୍ରତିନିଧି ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରସେନଜିତ, ଇଏ 2022 ବିଭାଜନ ପରେ ଶିବସେନା ତଥା ୟାର ପ୍ରଥମ ବିଏମସି ନିର୍ବାଚନ କୁହାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ଆଲିଆନ୍ସ ବେଶ ଫେଭରେବଲ ଲାଗୁଛି। ଟ୍ରେଣ୍ଡ ବର୍ତ୍ତମାନ ବିଜେପି ଏବଂ ଶିବସେନା ଆଲିଆନ୍ସର ଫେଭରେବଲରେ ଯିବା ଭଳି ବର୍ତ୍ତମାନ ଦୃଶ୍ୟମାନ ହେଉଛି। କଣ ଅପଡେଟ୍ ଦେବା ପାଇଁ ଚାହିଁବେ? ସେପଟେ ଠାକରେ ବ୍ରଦର୍ସ, ସେପଟେ ଆଲିଆନ୍ସ।
ଦେଖନ୍ତୁ ସ୍ନିଗ୍ଧା, ମହାରାଷ୍ଟ୍ର ଏବଂ ମୁମ୍ବାଇ ନିର୍ବାଚନ ବୋଧେ ଇଏ ଥର ସବୁ ରେକର୍ଡ ଭାଙ୍ଗିଛି। ନିର୍ବାଚନ ସମୟର ରେକର୍ଡ ଭାଙ୍ଗିଥିଲା, ଭୋଟିଂ ପରସେଣ୍ଟେଜରେ ରେକର୍ଡ ଭାଙ୍ଗିଥିଲା, ନୂଆ ଇତିହାସ ସୃଷ୍ଟି କରିଥିଲା ଏବଂ ତା ସହିତ ଇଏ ଫଳାଫଳ ଯାହା ନଜରକୁ ଆସୁଛି, କୁହାଯାଉଥିଲା ଯେ ଠାକରେ ଭାଇ, ଦୁଇ ଭାଇ ରାଜ ଠାକରେ, ଉଦ୍ଧବ ଠାକରେ କିଛି ମ୍ୟାଜିକ କରିବେ। ସେପଟେ ଅଜିତ ପାୱାର ନିଜ ଭଉଣୀ ସୁପ୍ରିୟା ସୁଲେଙ୍କ ସହିତ ମଧ୍ୟ ଏଥର ନିର୍ବାଚନ ସମୟରେ ହାତ ମିଶାଇଥିଲେ। କୁହାଯାଉଥିଲା ଯୋଉ ଏନସିପିର ଦୁଇଟି ଦଳ ଭାବରେ ବିଭକ୍ତି ହେଇଛନ୍ତି, ସେମାନଙ୍କ ବି ମିଳନ ଘଟିବ। କିନ୍ତୁ ଏସବୁ ଚର୍ଚ୍ଚାକୁ କୋଉଠି ନା କୋଉଠି ଇଏ ଫଳାଫଳ ଖଣ୍ଡନ କରିଛି ଏବଂ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଏଡେଇ ଦେଇଛି। ଏବଂ ଯାହା ସମ୍ପୂର୍ଣ୍ଣରେ ମେଣ୍ଡେଟ୍ ଆସୁଛି, ଯୋଉ ମେଜରିଟି ରହିଛି ସେ ମେଜରିଟିରୁ ବା ସଂଖ୍ୟାଗରିଷ୍ଠତାରୁ ଢେର ଆଗକୁ ବୋଧେ ବିଜେପି ଯିବ। ଏବଂ ବିଜେପିକୁ ଗତଥର ଶିବସେନା ସହିତ ଅର୍ଥାତ୍ ଉଦ୍ଧବ ଠାକରେ ସହିତ ମିଶିକି ନିର୍ବାଚନ ଲଢିବାକୁ ପଡିଥିଲା, ବିଏମସି ନିର୍ବାଚନ ବା ମେୟର ପଦବୀ ନେବାକୁ ପଡିଥିଲା। କିନ୍ତୁ ଏଥର ଲାଗୁଛି ସେମିତି କିଛି ନୁହେଁ, ବିଜେପି ଏକକ ସଂଖ୍ୟାଗରିଷ୍ଠତା କରିବ। ଯୋଉ ଏକନାଥ ସିନ୍ଧେଙ୍କ ଶିବସେନା ସହିତ ଏକାଠି ଲଢୁଛନ୍ତି ନିର୍ବାଚନ ଏବଂ ସେଥିରେ ବିଜେପି ବଡ ଭାଇର ଭୂମିକାରେ ଆସିବ ଏବଂ ତାହା ହିଁ ସ୍ପଷ୍ଟ ଜଣାପଡୁଛି। ଏବଂ ଇଏ ରାଜନୀତି, ମହାରାଷ୍ଟ୍ରର ଇଏ ଫଳାଫଳ ଦେଖନ୍ତୁ ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ ଏବଂ ରାଜ୍ୟ ରାଜନୀତି ସମେତ କର୍ଣ୍ଣାଟକ ଏବଂ ଗୁଜରାଟରେ ମଧ୍ୟ ଏକ ନୂଆ ମେସେଜ ଦେବାକୁ ଚେଷ୍ଟା କରୁଛି। ନାଗପୁର, ପୁଣେ, ମହାରାଷ୍ଟ୍ର, ରତ୍ନଗିରି, ମୁମ୍ବାଇ, ରତ୍ନଗିରି, ଇଏ ସବୁ ପୌରପାଳିକା ଏବଂ ମହାନଗର ନିଗମରେ ବି ବିଜେପି ଆଗୁଆ ରହିଛି, କେବଳ ମୁମ୍ବାଇ ନୁହେଁ। ତ ଏଇଠୁ ଏ ଫଳାଫଳ ଦର୍ଶାଉଛି ଯେ ବିଜେପି ଯେତେବେଳେ ବି ଏକାକୀ ନିର୍ବାଚନ ଲଢୁଛି, ବିଜେପିଠୁ ଅଲଗା ହେଇ ଯେଉଁ ଆଞ୍ଚଳିକ ଦଳମାନେ ସଂଗଠନ ବନେଇଛନ୍ତି, ତ ସେମାନେ କେଉଁଠି ନା କେଉଁଠି ଫେଲ ହେଇଛନ୍ତି। ଏବଂ ଶିବସେନା ଏବଂ ଏନସିପି, ଯୋଉ ଏନସିପି କି ସୁପ୍ରିୟା ସୁଲେଙ୍କ ପାଖରେ ଅଛି, ଶରଦ ପାୱାରଙ୍କ ଏନସିପି, ସେମାନେ ସେଠୁ ଆଞ୍ଚଳିକ ଦଳ। ଦିନ ଥିଲା ସେମାନେ ହିଁ ସେଠି ମେୟର ପଦବୀକୁ ନିଷ୍ପତ୍ତି ନେଉଥିଲେ କିଏ ହବ ଏବଂ କିଙ୍ଗ ମେକର ଯାହା କୁହାଯାଉଥିଲା ଶିବସେନାକୁ, ମାତୃଶ୍ରୀ ଭବନରୁ ହିଁ ସବୁ କିଛି ନିଷ୍ପତ୍ତି ହଉଥିଲା ବିଏମସିର ଆଜି ଯାଏ ମଧ୍ୟ ଇଏ ନିର୍ବାଚନ ପୂର୍ବରୁ, ତ ସିଏ ଏବେ ବଦଳି ଯାଇପାରେ ବିଜେପି ହେଡକ୍ୱାର୍ଟରକୁ। ତ ଇଏ ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ନୂଆ ଦିଗ ଦେଖେଇଛି ଏବଂ ଜାତୀୟ ରାଜନୀତି ସମେତ ବିଶେଷ ଭାବରେ ଦୁଇଟି ରାଜ୍ୟ ଏବଂ ତିନିଟି ମଧ୍ୟ କହିପାରିବା, ଗୋଆ, କର୍ଣ୍ଣାଟକ, ଗୁଜରାଟରେ ମଧ୍ୟ ବିଜେପିର ପରବର୍ତ୍ତୀ ପୌରପାଳିକା ନଗର ନିଗମ ନିର୍ବାଚନର ନୂଆ ସମୀକରଣ ସୃଷ୍ଟି କରିପାରେ ସ୍ନିଗ୍ଧା।
ଏବଂ ନିର୍ବାଚନ ପୂର୍ବରୁ ଯେତେବେଳେ ସମ୍ପର୍କୀୟ ଭାଇ ଉଦ୍ଧବ ଠାକରେ ଏବଂ ରାଜ ଠାକରେ, ଯୋଉ ଠାକରେ ବ୍ରଦର୍ସଙ୍କ କଥା କୁହାଯାଉଛି, 2 ଦଶନ୍ଧି ପରେ ମରାଠୀ ଭୋଟରଙ୍କୁ ଏକତ୍ରିତ କରିବା ପାଇଁ ଏମାନେ ଏକାଠି ହୋଇଥିଲେ, ଇଏ କାହିଁକି ବିଫଳ ହେଲା ଏବଂ କୋଉ ମ୍ୟାଜିକ୍ ବିଜେପିର କାମ ଦେଲା ଏବଂ କୋଉ ଟ୍ରେଣ୍ଡ ଏମାନଙ୍କର କାମ ଦେଲା ନାହିଁ, ଆନାଲିସିସ୍ ଆପଣ ବିଶ୍ଳେଷଣ କେମିତି କରିବେ?
ଦେଖନ୍ତୁ, ଯେଉଁ ସମୟରେ ଦୁଇ ଭାଇ ଏକାଠି ହେଲେ, ମରାଠୀ ଅସ୍ମିତାକୁ ନେଇକି ନିର୍ବାଚନ ଲଢାଗଲା। କିନ୍ତୁ ସେଠି ଯେଭଳି ଭାବରେ ମନ୍ତବ୍ୟ ଦିଆଯାଉଥିଲା, ଉତ୍ତରପ୍ରଦେଶଙ୍କର ଯୋଉ ହିନ୍ଦୀ ଭାଷାଭାଷୀ ଲୋକଙ୍କ ପାଇଁ କଥା କୁହନ୍ତୁ, ଏପରିକି ଆନ୍ନାଦୁରାଇ ମଧ୍ୟ ଯେତେବେଳେ ତାମିଲନାଡୁ ଯାଇକି ସେଠି ଏକ ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ବିବାଦ ସୃଷ୍ଟି କରାଗଲା। ତ ଇଏ ବିବାଦ ଗୁଡିକ କାମ କରେନି। ବର୍ତ୍ତମାନ ସମୟରେ ଆଞ୍ଚଳିକତାବାଦ ଗୋଟିଏ ରାଜ୍ୟରେ ସୀମିତ ହେଇକି ରହିବନି। ଯୋଉ ଭୋଟରଟେ ଭୋଟ ଦଉଛି, ସେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟକୁ ଦେଖୁଛି ଏବଂ ବିକାଶ କିଭଳି ଭାବରେ ହବ ସେ ନିଷ୍ପତ୍ତି ସେ ନେଇସାରିଛି। ନଚେତ ପୂର୍ବରୁ ଯୋଉମାନେ ମରାଠୀ ଦଳମାନେ ଥିଲେ, ଯୋଉ ଦଳ ଗୁଡିକ କଥା କୁହନ୍ତୁ, ଶିବସେନାଙ୍କର ଦୁଇ ଭାଇ, ମହାରାଷ୍ଟ୍ର ନବନିର୍ମାଣ ସେନା ରାଜ ଠାକରେଙ୍କ ଏବଂ ୟୁବିଟି ଯାହାକି ଉଦ୍ଧବ ବାଲାସାହେବ ଠାକରେ, ଶିବସେନା ଯୋଉଟା କି ରହିଛି ବାଳାସାହେବଙ୍କ, ସରି, କ୍ଷମା କରିବେ, ଉଦ୍ଧବଙ୍କ ପାଖରେ। ତ ଇଏ ଦୁଇଟି ଦଳକୁ ଏତେ ବଡ ସେଟବ୍ୟାକ୍ କେମିତି ହେଲା? ପାଖାପାଖି 70-80 ସିଟ୍ ଯଦି ଉଭୟ ଆଣିପାରିଥାନ୍ତେ, ୱାର୍ଡ ଆଣିପାରିଥାନ୍ତେ, ତାହେଲେ କୁହାଯାଇ ପାରିଥାନ୍ତେ ବିଜେପିକୁ କଡା ଟକ୍କର ଦେଲେ। ଯଦି 50ରୁ ତଳକୁ ରହୁଛନ୍ତି ଏବଂ ଯଦି କଂଗ୍ରେସ ମଧ୍ୟ ଏଥିରେ ବହୁ ପଛରେ ରହୁଛି, ଯଦି ଡବଲ ଡିଜିଟ୍ ଛୁଇଁ ପାରୁନି, ତାହେଲେ ଏଠି କୋଉଠି ନା କୋଉଠି କହିପାରିବା ଯେ ଏକ ବଡ ଫ୍ୟାକ୍ଟର ଭାବରେ ଦେବେନ୍ଦ୍ର ଫଡନାଭିସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ବା କହିପାରିବା ଯେ କେନ୍ଦ୍ର ସରକାର ଆରମ୍ଭ କରି ରାଜ୍ୟ ସରକାରଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ ଅଛି, ସିଏ ମୁମ୍ବାଇବାସୀ ବୁଝିଛନ୍ତି।
ଓକେ ପ୍ରସେନଜିତ, ଆମେ କହିପାରିବା କି ବର୍ତ୍ତମାନ ଇଏ ବଡ଼ ବିଜୟ ଅଭିମୁଖେ ବିଜେପି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଆଲିଆନ୍ସର ଫେଭରେବଲ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏ ସେଲିବ୍ରେସନର ମାହୋଲ ବା ସେଲିବ୍ରେସନର ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଧନ୍ୟବାଦ ପ୍ରସେନଜିତ ରାୟ, ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।